ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆପଣମାନେ କିପରି ସହଜ ଉପାୟରେ ପଣସକୁ କାଟିପାରିବେ ଓ ପଣସ ପକୋଡ଼ାର ରେସିପି ନେଇକି ଆସିଛି, ଯାହାକୁ ବନେଇବା ବହୁତ ହି ସହଜ ହୋଇଥାଏ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବହୁତ ଭଲ ଭାବରେ ଜାଣିପାରିବେ। ତେବେ ଡେରି ନ କରି ଚାଲନ୍ତୁ ଏହାର ପ୍ରୋସେସଟିକୁ ଦେଖିନେବା। ସହଜ ଉପାୟରେ ପଣସକୁ କାଟିବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ 2 ଖଣ୍ଡ ପାଖାପାଖି ପଣସ ନେଇଛି ଆଉ ଅଳ୍ପ କିଛି ରିଫାଇନ୍ ତେଲ ନେଇଛି। ଆମେ ଯେଉଁ ସର୍ଫେସ୍ ଉପରେ ପକାଇକି ପଣସକୁ କାଟିବା, ପଣସର ଅଠା ନ ଲାଗିବା ପାଇଁ ସେଇ ସର୍ଫେସ୍ଟାକୁ ଭଲ ଭାବରେ ଟିକେ ତେଲରେ ଗ୍ରୀସ୍ କରିଦେବା। ଆପଣମାନେ ଏଠି ଦେଖିକି ଜାଣିପାରୁଥିବେ, ମୁଁ ଏଠି ଚପିଂ ବୋର୍ଡ଼ ପକାଇକି ପଣସକୁ କାଟିବି, ତ ତା ପାଇଁ ଏଠି ମୁଁ ତେଲକୁ ଭଲ ଭାବରେ ଗ୍ରୀସ୍ କରିଦେଉଛି। ଆପଣମାନେ ଏହାକୁ ପେପର ପକାଇକି ମଧ୍ୟ କାଟିପାରିବେ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ପଣସର ଚାରିପଟକୁ ମଧ୍ୟ ଏମିତି ଭଲ ଭାବରେ ତେଲରେ ଅଳ୍ପ ଟିକେ ଗ୍ରୀସ୍ କରିଦେଉଛି। ଆଉ ମୁଁ ଏଠି ଛୁରୀରେ କାଟିକି ଆପଣମାନଙ୍କୁ ଦେଖେଇବି, ତ ଛୁରୀକୁ ମଧ୍ୟ ଏମିତି ଭଲ ଭାବରେ ତେଲରେ ଟିକେ ଗ୍ରୀସ୍ କରିଦେଉଛି। ତାପରେ ପଣସକୁ ଏମିତି ମଝିରେ ଭଲ ଭାବରେ ଟିକେ ଖଣ୍ଡ କରିଦେବା। ପଣସର ଏମିତି ଭିତର ପାଖକୁ ମଧ୍ୟ ତାକୁ ଭଲ ଭାବରେ ଟିକେ ଛୁରୀରେ କାଟିଦେବା। ତାପରେ ଆପଣମାନଙ୍କୁ ଯେଉଁ ସାଇଜ୍ ଦରକାର, ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଏଠି ପ୍ରଥମେ କାଟିଦେବା। ଛୋଟ ଛୋଟ ପିସ୍ କରି କାଟି ସାରିଲା ପରେ ତାର ଉପର ଚୋପାକୁ ମଧ୍ୟ ଏମିତି ଭଲ ଭାବରେ ଛଡ଼େଇଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ପଣସ ଏଠି ଭଲ ଭାବରେ କାଟିକି ରଖିଦେଲି। ସବୁ ଚୋପା ଗୁଡ଼ିକୁ ଏମିତି ସାଇଡ଼୍ କରିକି ରଖିନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ଏଠି ବାକି ସବୁ ଗୁଡ଼ିକୁ ମଧ୍ୟ ଏଠି କାଟିଦେବା। ଏଠି ଆପଣମାନେ ଦେଖିପାରୁଥିବେ, ପଣସ ଭିତରେ ଏଠି ମଞ୍ଜି ଅଛି। ଆପଣମାନେ ଚାହିଁଲେ ୟାକୁ କାଢ଼ି ଦେଇପାରିବେ କିମ୍ବା ଏମିତି ପଣସରେ ମଞ୍ଜି ରହିଲେ ତାକୁ ଖାଇଲା ବେଳେ ମଧ୍ୟ ଆହୁରି ଟେଷ୍ଟ ଲାଗିଥାଏ। ସେଇ ସେମ୍ ପ୍ରୋସେସ୍ରେ ଏଠି ବାକି ସବୁ ଗୁଡ଼ିକୁ ମଧ୍ୟ ଏଠି ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟିକି ରଖିଦେବା। ଏଇଠି ଅଳ୍ପ କିଛି ପଣସକୁ ଆପଣଙ୍କୁ ମୁଁ କାଟିକି ଦେଖେଇଛି। ସବୁ ପଣସକୁ ଭଲ ଭାବରେ କାଟି ସାରିଲା ପରେ ଏଠି ଆପଣମାନଙ୍କୁ ମୁଁ ଦେଖାଉଛି। ସବୁ ପଣସକୁ ପୁରା ଛୋଟ ଛୋଟ ପିସ୍ କରି କାଟିକି ରଖିଦେଇଛି। ଆପଣମାନଙ୍କୁ ଯେଉଁ ସାଇଜ୍ର ପଣସ ଦରକାର, ଆପଣମାନେ ସେଇ ସାଇଜ୍ର ପଣସକୁ ଟିକେ ଛୋଟ ବଡ଼ କରି କାଟିପାରିବେ। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ ପଣସ କାଟିବା କେତେ ସହଜ। ତ ସବୁ ପଣସ ଭଲ ଭାବରେ କାଟି ହେଇସାରିଲା ପରେ ତାକୁ ପାଣିରେ ପ୍ରଥମେ 2ରୁ 3 ଥର ଭାବରେ ଧୋଇଦେବା। ପଣସକୁ ସିଝାଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ କଡ଼େଇରେ ଗୋଟେ ଗ୍ଲାସ୍ ପାଖାପାଖି ପାଣିକୁ ଗରମ କରିନେଇଛି। ପାଣି ଭଲ ଭାବରେ ଫୁଟି ସାରିଲା ପରେ ସେଇଥିରେ ଅଳ୍ପ କିଛି କିମ୍ବା 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ପକାଇଦେବା। ଆପଣମାନେ ଏହାକୁ ଗୋଟେ ହୁଇସିଲ୍ ଦେଇକି ମଧ୍ୟ ପ୍ରେସର କୁକର୍ରେ ସିଝାଇ ପାରିବେ। ତାପରେ ଏଥିରେ ଅଧା ଚାମଚ ପାଖାପାଖି ଲୁଣକୁ ପକାଇଦେବା। ତାପରେ ସେଥିରେ ଭିଜେଇକି ରଖିଥିବା ସବୁ ପଣସକୁ ପକାଇଦେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ପୁରା ଲିଡ୍ କଭର୍ କରି ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ୟାକୁ ଏଠି ଜମା ଓଭର କୁକ୍ କରିବା ନାହିଁ, ମାତ୍ର 70% ତାକୁ କୁକ୍ କରିବା। ଟୋଟାଲ୍ 7 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ, ପଣସ ଏଠି ଆମର ଅଳ୍ପ ଟିକେ ଭଲ ଭାବରେ କୁକ୍ ହେଇ ଆସିଲାଣି। ମୁଁ ଏଠି ଆପଣମାନଙ୍କୁ ହାତରେ ଟିକେ ଭାଙ୍ଗିକି ଦେଖାଉଛି। ଏଇଟା ପୁରା ଏଠି ପରଫେକ୍ଟ ସିଝିଛି। ତାକୁ ଏବେ ପ୍ରଥମେ ଆମେ ଛାଣିକି ଗୋଟେ ବାଉଲରେ ରଖିଦେବା। ଏବେ ଏସବୁ ପଣସକୁ ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ତାକୁ ଫ୍ୟାନ୍ ତଳେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। କିଛି ଟାଇମ୍ ପରେ ଏଠି ପଣସ ପୁରା ହାତରେ ଧରିଲା ପରେ ଥଣ୍ଡା ହେଇଯାଇଛି। ତାପରେ ୟାକୁ ପକୋଡ଼ା ବନାଇବା ପାଇଁ ଏଥିରେ ସବୁ ମସଲାକୁ ଆମେ ଦେଇଦେବା। ତ ତା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଚାମଚ ପାଖାପାଖି ଏଠି ଅଦା ରସୁଣ ପେଷ୍ଟକୁ ନେଇଛି। ସିଝାଇବା ଟାଇମ୍ରେ ଏଠି ଅଳ୍ପ ଟିକେ ଲୁଣ ପକାଇକି ଆମେ ସିଝାଇଥିଲେ, ତ ତାକୁ ଦେଖିକି ଏଠି ସ୍ୱାଦ ହିସାବରେ ଅଳ୍ପ ଟିକେ ଲୁଣକୁ ପକାଇଦେବା। ଏଠି ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ଚାମଚ ନେଇଛି, ତ ଏଇ ଚାମଚରେ ମାପିକି ଏଠି ମୁଁ 4 ଚାମଚ ପାଖାପାଖି କର୍ଣ୍ଣଫ୍ଲୋରକୁ ପକାଇ ଦେଉଛି। ସେଇ ସମାନ ଚାମଚରେ ମାପିକି ଏଠି ମୁଁ 3 ଚାମଚ ପାଖାପାଖି ମଇଦାକୁ ପକାଇ ନେଉଛି। ତାପରେ ଏଥିରେ ଅଧା ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡକୁ ପକାଇଦେବା। ମୁଁ ଏଠି ଗୋଟେ ପିଞ୍ଚ ପାଖାପାଖି ରେଡ଼୍ ଫୁଡ଼୍ କଲର୍ ନେଇଛି। ଆପଣମାନେ ୟାକୁ ପକାଇ ପାରିବେ କିମ୍ବା ୟାକୁ ସମ୍ପୂର୍ଣ୍ଣ ଭାବେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ପକୋଡ଼ା ବନେଇବା ପାଇଁ କିମ୍ବା ତାକୁ ପୁରା ଡିପ୍ ଫ୍ରାଏ କରିବା ପାଇଁ ଏଇଟା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ପ୍ୟାନ୍ ଅଳ୍ପ କିଛି ତେଲକୁ ପୂର୍ବରୁ ଗରମ କରିନେଇଥିଲି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ତାପରେ କେୟାରଫୁଲି ଗୋଟେ ଗୋଟେ କରି ପକାଇ ତାକୁ ପୁରା ଡିପ୍ ଫ୍ରାଏ କରିଦେବା। ଏଠି ଆମର ପକୋଡ଼ା ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ଏଇ ପକୋଡ଼ାକୁ ଆପଣମାନେ ଖାଲି କିମ୍ବା ଏହାକୁ ଚିଲି କରିକି ମଧ୍ୟ ଖାଇପାରିବେ। ଚାଲନ୍ତୁ, ଏବେ ଡେରି ନ କରିକି ସବୁ ପକୋଡ଼ାକୁ ପ୍ରଥମେ ଆମେ ଭଲ ଭାବରେ ତେଲରୁ ଛାଣିଦେବା। ତାପରେ ବାକି ଥିବା ସେଇ ସବୁ ପକୋଡ଼ାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଏଠି ତାକୁ ଭଲ ଭାବରେ ଡିପ୍ ଫ୍ରାଏ କରିଦେବା।
ଖରାଦିନରେ ତ ପଣସକୁ ଆପଣମାନେ ବହୁତ ସହଜରେ ମାର୍କେଟରେ ପାଇଯାଇପାରିବେ। ଏଠି ଆମର ସବୁ ପକୋଡ଼ା ବହୁତ ଭଲ ଭାବରେ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରିନେବା। ଆପଣମାନେ ନିଶ୍ଚିତ ଭାବରେ ଏ ରେସିପିଟିକୁ ଘରେ ବନାନ୍ତୁ, ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟ ଉପରେ ଥିବା ଆମ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।